ମହାପ୍ରଭୁଙ୍କର ଗୋପାଳବଲ୍ଲଭ, ଯେଉଁଟାକି ମହାପ୍ରଭୁଙ୍କର ଜଳଖିଆ ଭୋଗ କୁହାଯାଏ। ପ୍ରତ୍ୟେକ ଦିନ ମହାପ୍ରଭୁଙ୍କର ନୀତିକାନ୍ତିରେ ଏହି ଜଳଖିଆ ଭୋଗ ମହାପ୍ରଭୁଙ୍କୁ ସକାଳ କରାଯାଇଥାଏ। ଅବକାଶ ପରେ ମହାପ୍ରଭୁଙ୍କୁ ବେଶ କରାଯାଏ ଏବଂ ଗୋପାଳବଲ୍ଲଭ କରାଯାଏ। ଆଉ ମୋର ବାମ ହାତରେ ଯେଉଁଟା ଅଛି, ସେ ମହାପ୍ରଭୁଙ୍କର ଶରୀରର ଫୁଲ, ଯାହାକି ଆମେ ଗୁଣା କହୁ। ଏହା ମହାପ୍ରଭୁଙ୍କର ପ୍ରତ୍ୟେକ ବେଶରେ ମହାପ୍ରଭୁଙ୍କର ଶ୍ରୀମୁଖରେ, ନାକ ବାସରେ ଲାଗିଥାଏ। ମହାପ୍ରଭୁଙ୍କର ପ୍ରତ୍ୟେକ ବର୍ଷ ଯେମିତି ଆମର ଅବକାଶ ପରେ ଗୋଟେ ବେଶ ହୋଇଥାଏ ଏବଂ ଭଣ୍ଡ ସକାଳ ଧୂପ ଶେଷ ହେବା ପରେ ସେଇ ବେଶ ପୁନଶ୍ଚ ମଇଲମ କରାଯାଇ ପୁନଶ୍ଚ ବେଶ ହୋଇଥାଏ, ଯାହାକି ସେଇ ବେଶରେ ମହାପ୍ରଭୁଙ୍କ ଭୋଗ ମଣ୍ଡପ ଆଉ ଦୁଇପରି ଧୂପ ହୋଇଥାଏ। ଏପରି ସନ୍ଧ୍ୟା ଆଳତିରେ ମଧ୍ୟ ମହାପ୍ରଭୁଙ୍କୁ ପୁନଶ୍ଚ ବେଶ କରାଯାଇଥାଏ ଏବଂ ବଡ଼ ସିଙ୍ଗାର ବେଶରେ ମଧ୍ୟ ମହାପ୍ରଭୁଙ୍କୁ ବେଶ କରାଯାଇଥାଏ। ବିଭିନ୍ନ ପ୍ରକାର ବେଶରେ ମହାପ୍ରଭୁ ସଜ୍ଜିତ ହୁଅନ୍ତି ଏବଂ ସମସ୍ତ ବେଶରେ ଏଇ ଗୁଣା ଏବଂ ଆଉ ଗୋଟେ ନାକ ଉପରେ ଛୁମ୍ପା ଲାଗିଥାଏ ଏବଂ ମହାପ୍ରଭୁଙ୍କର ବିଭିନ୍ନ ପ୍ରକାର ଭୋଗ ମଧ୍ୟ କରାଯାଇଥାଏ। ଗୋପାଳବଲ୍ଲଭ ମହାପ୍ରଭୁଙ୍କୁ ଯେପରି ଆମେ ସକାଳେ ନିଜର ଜଳଖିଆ କରୁ, ସେହିପରି ମହାପ୍ରଭୁଙ୍କର ଏଇ ଗୋପାଳ ଭୋଗରେ ଦହି, କଦଳୀ, ଫଳ ଏବଂ ଏଇ ଖଇ ରୂପରେ ମହାପ୍ରଭୁଙ୍କୁ ଗୋପାଳବଲ୍ଲଭ ଅର୍ପଣ କରାଯାଇଥାଏ। ଦହି, କଦଳୀ, ସେଉ ଏବଂ ଏଇ ଶୁଖିଲା ଭୋଗମାନଙ୍କ ଆମର ଖୁଆ ମଣ୍ଡା, ଖଇ, ଏଇସବୁ ପ୍ରକାର ମହାପ୍ରଭୁଙ୍କ ସକାଳ ଭୋଗରେ ଲାଗିଥାଏ। ଜଳଖିଆ ଭୋଗ ଗୋପାଳବଲ୍ଲଭ ତା ନାମରେ ପରିଚିତ।